ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାରତ ଆସିବେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। ଟିମ୍ ଇଣ୍ଡିଆର ପରବର୍ତ୍ତୀ ମିଶନ ବର୍ତ୍ତମାନ ଅଷ୍ଟ୍ରେଲିଆ ସିରିଜ୍। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ମ୍ୟାଚ୍ ଚାଲିଛି। ଟିମ୍ ଇଣ୍ଡିଆ ପ୍ରାୟ ଏକ ସପ୍ତାହ ପାଇଁ ବିଶ୍ରାମ ପାଇବ ଏବଂ ଏହାପରେ ନୂତନ ଅଭିଯାନ ଆରମ୍ଭ ହେବ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଫେବୃଆରୀ 9ରେ ନାଗପୁରର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଆରମ୍ଭ ହେବ। ତେବେ ଅଷ୍ଟ୍ରେଲିଆ ଦଳ ଏହି ସିରିଜ୍ ପାଇଁ ଭାରତ ଆସିଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ଏହି ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ବିସିସିଆଇ ଦ୍ୱାରା ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଖୁବ୍ ଶୀଘ୍ର ଦଳ ଏକତ୍ରିତ ହେବେ ଏବଂ ଏହାପରେ ଅଭ୍ୟାସ ଆରମ୍ଭ ହେବ। ଯେତେବେଳେ ଭାରତ ଏବଂ ଅଷ୍ଟ୍ରେଲିଆର ଦଳ ମୁହାଁମୁହିଁ ହୁଅନ୍ତି, ବିଶେଷ କରି ଟେଷ୍ଟରେ, ସମଗ୍ର ବିଶ୍ୱର ଆଖି ଏହା ଉପରେ ରହିଥାଏ। ଏଥର ମଧ୍ୟ ସମାନ ଘଟଣା ଘଟିଛି। ଏହି ସମୟରେ ଏକ ଖବର ଆସିଛି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ସିରିଜର ଶେଷ ଟେଷ୍ଟରେ ଏକାଠି ଏହି ମ୍ୟାଚ୍ ଦେଖିପାରିବେ। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେଣୁ ଏହି ଉତ୍ସବ ଅଧିକ ସ୍ୱତନ୍ତ୍ର ହେବ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ନେପାଳ ଶାଳଗ୍ରାମ, ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର କାମ ଜୋରସୋରରେ ଆଗେଇ ଚାଲିଛି। ତେବେ ଗୁରୁବାର ନେପାଳରୁ ଆସିଥିବା ଦୁଇଟି ଶାଳଗ୍ରାମ ପଥର ଅଯୋଧ୍ୟାରେ ପହଞ୍ଚିବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସିର ବାତାବରଣ ଖେଳିଯାଇଛି। ଏହି ଦୁଇଟି ଶାଳଗ୍ରାମ ପଥର ପ୍ରାୟ 60 ନିୟୁତ ବର୍ଷ ପୁରୁଣା ବୋଲି ଚର୍ଚ୍ଚା ହେଉଛି। ଏହି ଦୁଇଟି ପଥରରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ମୂର୍ତ୍ତି ନିର୍ମାଣ କରାଯାଇ ମନ୍ଦିରରେ ପୂଜା ପାଇବେ। ନେପାଳର ମୋଟାଙ୍ଗ ଜିଲ୍ଲାରୁ ଏହି ଦୁଇଟି ବିଶାଳ ପଥରକୁ ଦୁଇଟି ଟ୍ରକ୍ ଯୋଗେ ଅଯୋଧ୍ୟା ଅଣାଯାଇଛି। ତେବେ ଗୋଟିଏ ପଥରର ଓଜନ 26 ଟନ୍ ହୋଇଥିବା ବେଳେ ଆଉ ଗୋଟିଏ ପଥରର ଓଜନ 14 ଟନ୍ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଭାରତରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। 2024-25ରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରାଯିବ। ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭକୁ ନେଇ ବଡ଼ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବନ୍ଦେ ଭାରତ ପରେ ଏବେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ରେଲୱେ ବଜେଟ୍ ଉପସ୍ଥାପନ ପରେ ବନ୍ଦେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭକୁ ନେଇ ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆର୍ଥିକ ବର୍ଷ 2023-24ରେ ରେଲୱେକୁ 2,41,000 କୋଟି ଟଙ୍କାର ବଜେଟ୍ ପ୍ରଦାନ କରାଯାଇଛି। ତେବେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ ସଫଳତାକୁ ଦୃଷ୍ଟିରେ ରଖି 2024-25ରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ଗୁଳି ମାଡ଼ ପରେ ମନ୍ତ୍ରୀ ନବ ଦାସଙ୍କୁ ବୁର୍ଲା ବଦଳରେ ଭୁବନେଶ୍ୱର ଅଣାଗଲା କାହିଁକି? ଗତ ରବିବାର ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ଗୁଳିମାଡ଼ର ଶିକାର ହେବା ପରେ ପାଖରେ ଥିବା ବୁର୍ଲା ହସ୍ପିଟାଲ ନ ନିଆଯାଇ କାହିଁକି ତାଙ୍କୁ ଭୁବନେଶ୍ୱର ଏୟାର ଲିଫ୍ଟ କରାଗଲା? ବିରୋଧୀ ସମେତ ସୋସିଆଲ ମିଡିଆରେ ଏହାକୁ ନେଇ ଜବାବ ମଗାଯାଉଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଗୌତମ ଦାସଙ୍କୁ ସାମ୍ନା କରିବାକୁ ପଡ଼ିଛି ଏହି ପ୍ରଶ୍ନର। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ସୁଧାରିବାକୁ ଅନେକ କିଛି ପଦକ୍ଷେପ ନେଉଛନ୍ତି ବୋଲି କହୁଛନ୍ତି। ତେବେ ଭିତ୍ତିଭୂମିଠାରୁ ଅନେକ କ୍ଷେତ୍ରରେ ସୁଧାର ଅଣାଯାଉଥିବା ଦାବି କରୁଛନ୍ତି। ଏପରି ସ୍ଥିତିରେ ମନ୍ତ୍ରୀକୁ ବୁର୍ଲା ଭଳି ବଡ଼ ହସ୍ପିଟାଲ କିମ୍ବା ଏସ୍ସିବିକୁ ଅଣାନଯାଇ କାହିଁକି ଆପୋଲୋ ଭଳି ଘରୋଇ ହସ୍ପିଟାଲକୁ ଅଣାଗଲା, ସେ ନେଇ ପ୍ରଶ୍ନ ଉଠିଛି। ପ୍ରସଙ୍ଗରେ ମୁଖପାତ୍ର ଗୌତମ ଦାସ କହିଛନ୍ତି, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍ୱାସ୍ଥ୍ୟସେବା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନବ ଦାସଙ୍କ ନାମ ନାହିଁ। ଯଦି ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ ଅଣାଯାଇ ନଥାନ୍ତା, ତାହେଲେ ପୁଣି ଥରେ ମିଡିଆ ହିଁ ପ୍ରଶ୍ନ ଉଠାଇଥାନ୍ତା ଏବଂ ଚିକିତ୍ସାକୁ ନେଇ ପ୍ରଶ୍ନ ଉଠାଇଥାନ୍ତା। ହେଲେ ବୁର୍ଲା ଡାକ୍ତରଖାନାରେ ଆବଶ୍ୟକ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ବୋଲି ବିଜେଡି ନେତା କହିଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ 2023, ଶିକ୍ଷା ପାଇଁ କ'ଣ ରହିଛି ବଜେଟ୍? ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ ବମ୍ପର ନିଯୁକ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ବର୍ଷ ପାଇଁ ବାର୍ଷିକ ବଜେଟ୍ରେ ଶିକ୍ଷା ବଜେଟ୍ରେ 8% ବୃଦ୍ଧି ଘୋଷଣା କରିଛନ୍ତି। ତେବେ 2022-23 ମସିହାରେ ଏଥିପାଇଁ 1.04 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଥିଲା। ତେବେ ଆଗାମୀ ଆର୍ଥିକ ବର୍ଷ ପାଇଁ 1.12 ଲକ୍ଷ କୋଟି ଟଙ୍କା କରାଯାଇଛି। ଏଥିମଧ୍ୟରୁ ବିଦ୍ୟାଳୟ ଶିକ୍ଷା ବିଭାଗକୁ 68,804 କୋଟି ଏବଂ ଉଚ୍ଚଶିକ୍ଷା ବିଭାଗ 44,094 କୋଟି ଟଙ୍କା ପାଇବେ। ଉଲ୍ଲେଖ ଥାଉ କି, ଗତଥର ଦିଆଯାଉଥିବା ପରି ଶିକ୍ଷା ମନ୍ତ୍ରାଳୟର ସବୁଠାରୁ ବଡ଼ ଯୋଜନା ସର୍ବଶିକ୍ଷା ଅଭିଯାନକୁ ଗତବର୍ଷ ମିଳିଥିବା ସମାନ ରାଶି ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଏହି ଯୋଜନା ପାଇଁ ଏଥର 37,453 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଯାହା 2022-23 ଆର୍ଥିକ ବର୍ଷର 37,383 କୋଟି ଟଙ୍କା ଥିଲା। କିନ୍ତୁ ଏହି ବଜେଟ୍ରେ ଅର୍ଥମନ୍ତ୍ରୀ ଏପରି କିଛି ଘୋଷଣା କରିଛନ୍ତି, ଯାହା ମହାମାରୀ ସମୟରେ ପ୍ରଭାବିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଲାଭଦାୟକ ହେବାର ସମ୍ଭାବନା ରହିଛି। ଅଧିକା ପ୍ରତି ଖବର, ଭାରତ ଆମେରିକା ସିକ୍ରେଟ ପ୍ଲାନ୍, ଚୀନ ହାଇ ଟେକ୍ନୋଲୋଜିର ମିଳିତ ମୁକାବିଲା କରିବ ଭାରତ ଆମେରିକା। ଦୁଇ ଦେଶ ମଧ୍ୟରେ ସୁରକ୍ଷା ଆଇସିଟି ବୁଝାମଣା। ଆମେରିକା ସହ ନୂଆ ବୁଝାମଣା ସ୍ୱାକ୍ଷର କଲା ଭାରତ। Initiative on Critical Emergency Technology ବା ଆଇସିଟି ବୁଝାମଣା ସ୍ୱାକ୍ଷର କରିଛି। ତେବେ ଭାରତ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ୱାଶିଂଟନରେ ଆମେରିକାର ଏନ୍ଏସ୍ଏନ୍ ଜ୍ୟାକ୍ ସୁଲିଭନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ଏହି ବୁଝାମଣା ମାଧ୍ୟମରେ ଚୀନର ସେମି କଣ୍ଡକ୍ଟର୍ସ, ମିଲିଟାରୀ ଇକ୍ୱିପମେଣ୍ଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୁକାବିଲା କରିହେବ। ତେବେ ଭାରତ ସହ ଏହି ବୁଝାମଣା କରି ଆମେରିକା ସୁରକ୍ଷିତ ଟେକ୍ନୋଲୋଜି ଇକୋ ସିଷ୍ଟମ ବୃଦ୍ଧି ଉପରେ ଗୁରୁତ୍ୱ ଦେଉଛି, ଯାହା ଉଭୟ ଭାରତ ଓ ଆମେରିକା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏଥିସହ ଏହି ବୁଝାମଣା ଆଗକୁ ଶକ୍ତିଶାଳୀ ଚୀନର ସବୁ ପ୍ରକାର ଚାଲର ମାତ ଦେଇପାରିବ। ତୃତୀୟ ଖବର, ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର, ଯକୃତ ନଷ୍ଟ ହୋଇଯାଇଥିବା କହିଲେ ଅଭିନେତା। ଓଡ଼ିଆ ଆଲବମ୍ ହେଉ ବା ଫିଲ୍ମ, କମେଡିଆନ ହେଉ କିମ୍ବା ଖଳନାୟକ ଭୂମିକା, ପିଣ୍ଟୁ ନନ୍ଦଙ୍କ ଅଭିନୟ ସବୁବେଳେ ଦର୍ଶକଙ୍କ ମନକୁ ବେଶ୍ ଛୁଇଁଛି। ନିଜର ନିଆରା ଠାଣି ପାଇଁ ଚର୍ଚ୍ଚିତ ପିଣ୍ଟୁ ନନ୍ଦ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। ସବୁବେଳେ ସମସ୍ତଙ୍କୁ ମନୋରଞ୍ଜନ ଦେଉଥିବା ପିଣ୍ଟୁ ନନ୍ଦ କିନ୍ତୁ ଏବେ ଗୁରୁତର ହୋଇପଡ଼ିଛନ୍ତି। ତେବେ ଗୁରୁତର ଯକୃତ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଏହି ଅଭିନେତା। ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସେ ଏବେ ଘରକୁ ଫେରିଛନ୍ତି। ତେବେ ଯକୃତ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସେ କହିଛନ୍ତି। ତେବେ ପିଣ୍ଟୁଙ୍କ ଅସୁସ୍ଥତା ଖବର ଅଲିଉଡ ଜଗତରେ ଦୁଃଖର ବାତାବରଣ ଖେଳାଇ ଦେଇଛି। ପିଣ୍ଟୁଙ୍କର ଆଶୁ ଆରୋଗ୍ୟ କାମନା କରିଛି ପୁରା ଅଲିଉଡ। ତେବେ ପିଣ୍ଟୁଙ୍କ ଚିକିତ୍ସା ପାଇଁ ବହୁ ଟଙ୍କାର ଆବଶ୍ୟକତା ଥିବାରୁ ଏଥିପାଇଁ ତାଙ୍କର ପରିବାର ଲୋକଙ୍କ ସମେତ ଅଲିଉଡ ବି ଆଗେଇ ଆସିଛି। ତେବେ ଏସବୁ ଭିତରେ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଗୁରୁତର ଥିବାବେଳେ ସରକାରଙ୍କଠାରୁ ସହାୟତା ଲୋଡ଼ିଛି ଅଲିଉଡ। ତୃତୀୟ ଖବର, ବଢ଼ିଲା ଆୟକର ଛାଡ଼ ସୀମା। ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼। ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତ କଲେ ଅର୍ଥମନ୍ତ୍ରୀ। 2023-24 ସାଧାରଣ ବଜେଟରେ ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ଆୟକର ଛାଡ଼ ସୀମାକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 5 ଲକ୍ଷ ଟଙ୍କା ଥିଲା। 2020ରେ ଆସିଥିବା ନୂଆ ଟ୍ୟାକ୍ସ ରିଜିମ୍ରେ ଟ୍ୟାକ୍ସ ସ୍ଲାବକୁ ବଦଳାଇ ଦେଇଛନ୍ତି କେନ୍ଦ୍ର ସରକାର। ପକାନ୍ତୁ ନୂଆ ଟ୍ୟାକ୍ସ ସ୍ଲାବ ଉପରେ। ନୂଆ ଟ୍ୟାକ୍ସ ସ୍ଲାବ: 0ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ନାହିଁ। 3 ଲକ୍ଷ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 15%, 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20%, 15 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ। ଏହି ପାଞ୍ଚଟି ଆୟକର ସ୍ଲାବ କେବଳ ନୂଆ ରେଜିମ୍ ପାଇଁ ଲାଗୁ ହେବ। ପୁରୁଣା ଆୟକର ରେଜିମ୍ ପୂର୍ବ ଭଳି ଅପରିବର୍ତ୍ତିତ ରଖାଯାଇଛି। ତେବେ ସର୍ବାଧିକ ଟିକସ ହାରକୁ କମାଇଛନ୍ତି ଅର୍ଥମନ୍ତ୍ରୀ। ସରଚାର୍ଜକୁ ମିଶାଇ ସର୍ବାଧିକ ଟିକସ ହାର 42.7%ରୁ 39%କୁ ହ୍ରାସ କରାଯାଇଛି। ତେବେ ଅର୍ଥାତ୍ ଆୟ ଯେତେ ଅଧିକ ହେବ ହେଲେ ବି ସରଚାର୍ଜକୁ ମିଶାଇ ଟିକସ ହାର 39% ହିସାବରେ ଦେବାକୁ ହେବ। ଏହା ସହିତ ବାର୍ଷିକ 15,50,000 ଟଙ୍କା କିମ୍ବା ତାଠାରୁ ଅଧିକ ଦରମା ପାଉଥିଲେ 52,500 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ ମିଳିବ। ଦେଖା ପରବର୍ତ୍ତୀ ଖବର, ବଜେଟରେ କ'ଣ ଶସ୍ତା, କ'ଣ ମହଙ୍ଗା? ଆସିଲା 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍। ଶସ୍ତା ହେଲା ଖେଳନା, ସାଇକେଲ, ମୋବାଇଲ ଫୋନ୍। ମହଙ୍ଗା ହେଲା ସିଗାରେଟ୍, ଦେଶୀ କିଚେନ୍ ଚିମିନି। ବଜେଟରେ କ'ଣ ଶସ୍ତା ହେଲା ଓ କ'ଣ ମହଙ୍ଗା ହେଲା ଜାଣି ରଖନ୍ତୁ। ଏହାରି ଉପରେ ଜନସାଧାରଣଙ୍କ ନଜର ରହିଥାଏ। ତେବେ କାରଣ ଏହା ସିଧାସଳଖ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଏ। ତେବେ ଆଜିର ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଷ୍ଟମ ଡ୍ୟୁଟି, ଯାହାକି ସେସ୍ ଓ ସରଚାର୍ଜରେ ପରିବର୍ତ୍ତନ କରିଛନ୍ତି। ତେବେ ମୋବାଇଲ, କ୍ୟାମେରା ଲେନ୍ସ, ଖେଳନା ଓ ବିଦ୍ୟୁତ ଚାଳିତ ଯାନ ଶସ୍ତା ହୋଇଯାଇଛି। ସେହିପରି ରୋଷେଇ ଚିମିନି, ସିଗାରେଟ୍, ସୁନା, ମଦ, ରୂପା ଓ ହୀରା ମହଙ୍ଗା ହୋଇଛି। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା ଏପ୍ରିଲ 1ରୁ ଲାଗୁ ହେବ। ଆଉ ଏହା ଲାଗୁ ହେଲେ ଆପଣଙ୍କ ଖର୍ଚ୍ଚ ତାଲିକାରେ ଅନେକ ପରିବର୍ତ୍ତନ ହେବ। ତେବେ ଏପ୍ରିଲରୁ କ'ଣ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ, ସେ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ବଜେଟ୍ ଭାଷଣ ବେଳେ କେନ୍ଦ୍ରମନ୍ତ୍ରୀ କଷ୍ଟମ ଡ୍ୟୁଟି, ସେସ୍ ଓ ସରଚାର୍ଜରେ ପରିବର୍ତ୍ତନ କରିଛନ୍ତି। ଫଳରେ ଖେଳନା ଉପରେ ସୀମା ଶୁଳ୍କକୁ କମାଯାଇ 13% କରାଯାଇଛି। ଶସ୍ତା ହେଲା ଜାଣି ରଖନ୍ତୁ: ଖେଳନା, mobile phone, cycle, mobile camera lens, automobile, ବିଦ୍ୟୁତ ଚାଳିତ ଯାନ, ଲିଥିୟମ ବ୍ୟାଟେରୀ, ଏଲ୍ଇଡି ଟିଭି, ବାୟୋଗ୍ୟାସ୍ ସହ ଜଡ଼ିତ ସାମଗ୍ରୀ ଏବଂ ରବର। ସେହିପରି ମହଙ୍ଗା କ'ଣ ହେଉଛି ଜାଣି ରଖନ୍ତୁ: ସିଗାରେଟ୍, ସୁନା, ପ୍ଲାଟିନମ୍, ରୂପା, ହୀରା, ପିତ୍ତଳ, ବିଦେଶୀ ଖେଳନା, ରୋଷେଇ ଚିମିନି, ଏକ୍ସରେ ମେସିନ୍, କପଡ଼ା। ଦେଖା ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ପରିଚୟ ପତ୍ର ଭାବେ ବ୍ୟବହାର ହେବ ପାନ୍ କାର୍ଡ, କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗାମୀ ଦିନରେ ଦେଶରେ ପରମାନେଣ୍ଟ ଆକାଉଣ୍ଟ ନମ୍ବର ବା ପାନ୍ କାର୍ଡକୁ ରାଷ୍ଟ୍ରୀୟ ପରିଚୟପତ୍ର ଭାବେ ବ୍ୟବହାର କରାଯିବ ବୋଲି ସଂସଦରେ ବଜେଟ୍ ଉପସ୍ଥାପନ କରିବା ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ସବୁ ବିଭାଗରେ ସମସ୍ତ ପ୍ରକାର ଡିଜିଟାଲ ବ୍ୟବସ୍ଥା କ୍ଷେତ୍ରରେ ପାନ୍ କାର୍ଡକୁ ଏକକ ବ୍ୟବସାୟିକ ପରିଚୟପତ୍ର ଭାବେ ଉପଯୋଗ କରାଯିବ। ଏହାଫଳରେ ବ୍ୟବସାୟିକ ଉପରେ ଅନୁପାଳନ ଜନିତ ଭାର କମ୍ କରାଯାଇପାରିବ। ଏହି ସ୍ୱତନ୍ତ୍ର ରାଷ୍ଟ୍ରୀୟ ପରିଚୟପତ୍ର ଜରିଆରେ ସାଧାରଣ ସୂଚନା ଏବଂ କାଗଜପତ୍ରକୁ ସ୍ୱୟଂକ୍ରିୟ ଭାବେ କାର୍ଯ୍ୟରେ ଉପଯୋଗ କରାଯାଇପାରିବ। ବାରମ୍ବାର କାଗଜପତ୍ର ଜମା କରିବାକୁ ମୁକ୍ତ କରିବା ଲକ୍ଷ୍ୟ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ଏଥିନିମନ୍ତେ ଏକ ସମନ୍ୱିତ ବ୍ୟବସ୍ଥା ସଂସ୍ଥାପିତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ। ଜୟପୁରର ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଏ ସଂକ୍ରାନ୍ତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ତଥା ଛାତ୍ରଛାତ୍ରୀଙ୍କର ବହୁଦିନର ଦାବି ଆଜି ପୂରଣ ହୋଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଛନ୍ତି। ବିକ୍ରମଦେବ ମହାବିଦ୍ୟାଳୟ ଅବିଭକ୍ତ କୋରାପୁଟ ଜିଲ୍ଲାର ଉଚ୍ଚଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଆସିଛି। ତେବେ ଚଳିତ ବର୍ଷ ଏହି ମହାବିଦ୍ୟାଳୟର ନିଜର 75 ବର୍ଷ ପୂର୍ତ୍ତି ପାଳନ କରୁଛି। ବିକ୍ରମଦେବ ମହାବିଦ୍ୟାଳୟ 1947 ମସିହାରେ ସ୍ଥାପିତ କରାଯାଇଥିଲା। ଏହି ମହାବିଦ୍ୟାଳୟରେ ଏବେ 16ଟି ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ, 17ଟି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ, ଏଥିସହିତ ବିବିଏ, ବିସିଏ ଏବଂ ବିଇଡି ପାଠ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ 4000 ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଥିବା ଜଣାପଡ଼ିଛି। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଲେଜ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ହୋଇଛି। ବର୍ତ୍ତମାନ ଏହି ନୂଆ ବିଶ୍ୱବିଦ୍ୟାଳୟ ହେବା ଦ୍ୱାରା କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହେବେ। ଦକ୍ଷିଣ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ୍ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ତେବେ ଆସନ୍ତାକାଲି ବିକ୍ରମଦେବ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଦେଖିବା ପରବର୍ତ୍ତୀ ଖବର। ହ୍ୟୁମାନଙ୍କ ନାଁରେ ଗୋଲୁଆଙ୍କ ଅଭିଯୋଗ। ଗାୟକ ହ୍ୟୁମାନ ସାଗରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ମିଷ୍ଟର ଗୋଲୁଆ। କହିଲେ, କାହିଁକି ଏତେ ଈର୍ଷା? କିଛି ଦିନ ହେବ ପାରିବାରିକ କଳହ ପାଇଁ ଚର୍ଚ୍ଚାରେ ରହିଥିଲେ ଅଲିଉଡ ଗାୟକ ହ୍ୟୁମାନ ସାଗର। ଏବେ ତାଙ୍କର ପାରିବାରିକ କଳହରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଜଣାପଡ଼ିଛି। ତେବେ କିନ୍ତୁ ଏବେ ପୁଣି ତାଙ୍କ ନାମରେ ଏକ ବିବାଦ ଶୁଣିବାକୁ ମିଳୁଛି। ଜଣେ କଳାକାର ହୋଇ ସେ ଆଉ ଏକ କଳାକାରଙ୍କ ପେଟରେ ଲାତ ମାରୁଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ଆଉ ଏହି ଅଭିଯୋଗ ଆଣିଛନ୍ତି ଗୋଲୁଆ, ଯିଏ ଆଜିକାଲି ୟୁଟ୍ୟୁବରେ ଖୁବ୍ ପରିଚିତ। ଶହ ଶହ ଲୋକ ମିଷ୍ଟର ଗୋଲୁଆଙ୍କ ଭିଡ଼ିଓ ଦେଖନ୍ତି। କେବଳ ଏତିକି ନୁହେଁ, ତାଙ୍କର କମେଡି ଶୁଣିବା ପାଇଁ ଲୋକ ବହୁ ଦୂର ଦୂରରୁ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। କିନ୍ତୁ ଯେଉଁ ଅଭିଯୋଗ ସେ ଆଣିଛନ୍ତି, ତାହା ବର୍ତ୍ତମାନ ସୋସିଆଲ ମିଡିଆରେ ବହୁ ଆଲୋଡ଼ନ ସୃଷ୍ଟି କରୁଛି। ସୂଚନା ମୁତାବକ, ଗୁଲୁଆ ଏକ ଭିଡ଼ିଓ ପୋଷ୍ଟ କରି ତାଙ୍କର ଅଭିଯୋଗ କଥା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ହ୍ୟୁମାନଙ୍କ ସହିତ ତାଙ୍କର କୌଣସି ବ୍ୟକ୍ତିଗତ ରାଗ କିମ୍ବା କଳହ ନଥିବା ବେଳେ ସେ ତାଙ୍କୁ ଟାର୍ଗେଟ କରୁଛନ୍ତି। ଏହା ସହିତ ହ୍ୟୁମାନଙ୍କ ଟିମ୍ ତାଙ୍କୁ ମଞ୍ଚରେ କାର୍ଯ୍ୟକ୍ରମ କରିବାକୁ ଦେଉନାହାନ୍ତି। ଗୁଲୁଆଙ୍କ କହିବା ଅନୁସାରେ ସେ ହ୍ୟୁମାନଙ୍କୁ ବହୁତ ସମ୍ମାନ ମଧ୍ୟ ଦିଅନ୍ତି, କିନ୍ତୁ ବଦଳରେ ହ୍ୟୁମାନଙ୍କ ଟିମ୍ ତାଙ୍କ ଉପରେ ରାଗ ରଖି ତାଙ୍କୁ କାର୍ଯ୍ୟକ୍ରମ କରିବାକୁ ମନା କରିଦେଇଛନ୍ତି। ତେବେ ସୂଚନା ମୁତାବକ, ନିଆଳି ମହୋତ୍ସବରେ ଗୋଲୁଆଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ସେହି କାର୍ଯ୍ୟକ୍ରମରେ ହ୍ୟୁମାନଙ୍କ ସହ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ହ୍ୟୁମାନଙ୍କ ଟିମ୍ ଗୋଲୁଆଙ୍କ କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ସେ କହିଥିଲେ, ଗୋଲୁଆ କାର୍ଯ୍ୟକ୍ରମ କରିଲେ ଆମେ ସେଠାରେ ଗୀତ ପରିବେଷଣ କରିବୁ ନାହିଁ। ତେବେ ଏହି କଥା ଶୁଣିବା ପରେ ଗୁଲୁଆଙ୍କୁ ସେହି କାର୍ଯ୍ୟକ୍ରମରୁ ପଳାଇ ଯିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଗୁଲୁଆ ସେଠାରେ ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିଲେ ଏବଂ ଫେରିଲେ। ଏହାପରେ ସେ ଏକ ଭିଡ଼ିଓ ମଧ୍ୟ କରି ଏହି ଘଟଣା ବିଷୟରେ ସୂଚନା ଦେଇଛନ୍ତି। ଦେଖା ପରବର୍ତ୍ତୀ ଖବର, ସିଆର୍ପି ତାଲିମ ଶିବିର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ହୃଦଘାତ ସହିତ ଲଢ଼ିବା ପାଇଁ ସାଧାରଣ ଜନତାଙ୍କୁ ଦିଆଯିବ ସିପିଆର୍ ଟ୍ରେନିଂ, ରକ୍ଷା ପାଇପାରିବ ଲକ୍ଷାଧିକ ଜୀବନ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଘଟୁଥିବା ଅକାଳ ମୃତ୍ୟୁର ମୁଖ୍ୟ କାରଣ ପାଲଟିଛି ହୃଦରୋଗ। ଭାରତରେ ପ୍ରାୟ 36% ମୃତ୍ୟୁ ହୃଦରୋଗ ଜନିତ ହେଉଥିବା ବେଳେ ଓ ତନ୍ମଧ୍ୟରୁ 80% ଏଇଭଳି ଯାହାକୁ ପ୍ରତିରୋଧ କରାଯାଇପାରିବ। ତେବେ ଆକଳନ ଅନୁସାରେ ଭାରତରେ ପ୍ରତିବର୍ଷ ଲକ୍ଷରେ 4200ରୁ ଅଧିକ ଲୋକଙ୍କର ହୃଦଘାତ ହୋଇଥାଏ ଏବଂ ତନ୍ମଧ୍ୟରୁ 10 ପ୍ରତିଶତରେ ବଞ୍ଚିବାର ଆଶା ଥାଏ। ତେବେ ଏହି ହୃଦଘାତ ଜନିତ ମୃତ୍ୟୁକୁ ଅଧିକାଂଶ ସିପିଆର୍ ଦ୍ୱାରା ରୋକାଯାଇପାରିବ। ଆପଣ ଅନେକ ସମୟରେ ଭିଡ଼ିଓ ଦେଖିବେ, ବହୁ ସ୍ଥାନରେ ଟ୍ରାଫିକ୍ ପୋଲିସ କିମ୍ବା ଅନ୍ୟ କେହି ସିପିଆର୍ ଦେଇ ଜୀବନ ବଞ୍ଚେଇଥିବେ। ତେବେ ସିଆର୍ପି ଦିଆଯାଏ କିପରି? ଏହା ଅତି ସରଳ। କେବଳ ଦୁଇ ହାତ ଦ୍ୱାରା ଛାତିକୁ ଆଘାତ ଦେବା ଦ୍ୱାରା କରାଯାଇପାରିବ। ହୃଦଘାତ ହେବାର ସଙ୍ଗେ ସଙ୍ଗେ ଏହି ପ୍ରୟୋଗ ଯଦି ଠିକ୍ ଭାବରେ କରାଯାଏ, ତେବେ ରୋଗୀଟିର ଜୀବନ ରକ୍ଷା କରାଯାଇପାରିବ। ତେଣୁ ସମସ୍ତେ ଏହି ପ୍ରୟୋଗର ଶିକ୍ଷା ଲାଭ କରିବା ନିତାନ୍ତ ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ମୁକାବିଲା କରିବେ ଭାରତ ଓ ଆମେରିକା।
ଭାରତ ଏନ୍ଏସ୍ଏ ଅଜିତ ଡୋଭାଲ ଓ ଆମେରିକାର ଏନ୍ଏସ୍ଏ ମଧ୍ୟରେ ହେଲା ଚୁକ୍ତି। ଭାରତ ଓ ଆମେରିକା ମଧ୍ୟରେ Initiative on Critical and Emergency Technology ବା ଆଇସିଟି ନାମରେ ଏକ ଚୁକ୍ତି ହୋଇଛି। ଏହାଦ୍ୱାରା ଭାରତ ଓ ଆମେରିକା ମିଳିତ ଭାବେ ଚୀନର ଟେକ୍ନୋଲୋଜିର ମୁକାବିଲା କରିବେ। ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜ୍ୟାକ୍ ସୁଲିଭନଙ୍କ ମଧ୍ୟରେ ଏହି ଚୁକ୍ତି ହୋଇଥିବା ଜଣାପଡ଼ିଛି। ଏଥିପାଇଁ ଭାରତର ଏନ୍ଏସ୍ଏ ଡୋଭାଲ ୱାଶିଂଟନ ଗସ୍ତରେ ଯାଇଥିଲେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ଏହି ଡିଲ୍ ଜରିଆରେ ଉଭୟ ଦେଶ ଚୀନର ସେମିକଣ୍ଡକ୍ଟର, ମିଲିଟାରୀ ଇକ୍ୱିପମେଣ୍ଟ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମୁକାବିଲା କରିବେ। ଜ୍ୟାକ୍ ସୁଲିଭନଙ୍କ ସହିତ ସାକ୍ଷାତ ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି ଯେ ଆମେ ପାରସ୍ପରିକ ବିଶ୍ୱାସ ଉପରେ ଆଧାରିତ ଏକ ଖୋଲା, ଆକ୍ସେସେବଲ ଟେକ୍ନୋଲୋଜି ଇକ୍ୱିପମେଣ୍ଟକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛୁ। ଏହା ଆମର ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ଗଣତାନ୍ତ୍ରିକ ସଂସ୍ଥାଗୁଡ଼ିକୁ ଶକ୍ତିଶାଳୀ କରିବ। ଦେଖିବା ପରବର୍ତ୍ତୀ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ଏପଟେ ରାଜ୍ୟକୁ ଆଜିଠୁ ପୁଣି ଫେରୁଛି ଶୀତ, ସେପଟେ ଘାଣ୍ଟୁଛି ପ୍ରବଳ ବର୍ଷା। ଏଥର ଫେବୃଆରୀ ମାସ ତତଲା ହେବ। ଦିନରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ଦକ୍ଷିଣ ଉପକୂଳରେ ତାପମାତ୍ରା ବଢ଼ିଯିବ। ତେବେ କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ଦିନବେଳା ତତଲା ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏଭଳି ପୂର୍ବାନୁମାନ କରିଛି। ବୁଧବାର ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ବୌଦ୍ଧରେ ସର୍ବାଧିକ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ମାଲକାନଗିରିରେ ଆଜି ଦିନରେ 34, ଜଗତସିଂହପୁରରେ 33.5, ଝାରସୁଗୁଡ଼ାରେ 33.2, ସମ୍ବଲପୁରରେ 32.7, ସୁନ୍ଦରଗଡ଼ରେ 32.5, ବଲାଙ୍ଗୀରରେ 32.4, ନବରଙ୍ଗପୁରରେ 32, କେନ୍ଦ୍ରାପଡ଼ାରେ 32 ଓ ନୟାଗଡ଼ରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ ଆଜିଠାରୁ ରାଜ୍ୟରେ ରାତିର ତାପମାତ୍ରା କମିବ ଓ ଶୀତ ବଢ଼ିବ। କୋରାପୁଟରେ ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ରହିଛି। ଫୁଲବାଣୀ ଓ ରାଉରକେଲାରେ 14, କେନ୍ଦୁଝରରେ 14.2, ଦାରିଙ୍ଗବାଡ଼ିରେ 14.5, ନବରଙ୍ଗପୁରରେ 15, ହୀରାକୁଦରେ 15.1, ଝାରସୁଗୁଡ଼ାରେ 15.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଜିଠାରୁ ତାପମାତ୍ରା ସ୍ୱାଭାବିକ ହେବ। ଆଗାମୀ 3 ଦିନ ଭିତରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ପୂର୍ବାନୁମାନ କରିଛନ୍ତି। ଏପଟେ ଅବିଶ୍ରାନ୍ତ ବର୍ଷାରେ ବେହାଲ ତାମିଲନାଡୁର ନାଗପଟ୍ଟିନମ ଓ ତିରୁଭାରୁର ଜିଲ୍ଲା। ଶୀତ ଭିତରେ ପୁଣି ଡରାଉଛି ବର୍ଷା। ବର୍ଷାରେ ବେହାଲ ତାମିଲନାଡୁ ଅନ୍ତର୍ଗତ ନାଗପଟ୍ଟିନମ। ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ ଅବିଶ୍ରାନ୍ତ ବର୍ଷା ହେବା ଯୋଗୁଁ ଜନଜୀବନ ବିପର୍ଯ୍ୟୟ ହୋଇପଡ଼ିଛି। ଅନ୍ୟପଟେ ତିରୁଭାରୁର ଜିଲ୍ଲାରେ ବି ବର୍ଷାର ପ୍ରକୋପ ଦେଖାଦେଇଛି। ତେବେ ବର୍ଷା କାରଣରୁ ନାଗପଟ୍ଟିନମ ଓ ତିରୁଭାରୁରରେ ଛୁଟି ଘୋଷଣା କରାଯାଇଛି।